ଯାଉଛୁ ଆମେ ସର୍ବେ ଗୋପବାରୀ, ଆଉ ଦିନ ପୂଜୁଛୁ ଆନନ୍ଦ ମନରେ, ସାହା ହୋଇଥିବୁ ମତେ ମା ମଙ୍ଗଳା, ମା ମଙ୍ଗଳା। ଡାକୁଅଛୁ ଗୋପବାଳା ମା ମଙ୍ଗଳା, ମା ମଙ୍ଗଳା। ଯିବା ପରା ଆମେ।
ଆସୁଛି। ନାବକୁ ଚଳାଇବ ସଖୀ, କେଉଁ ପଥେ ଯିବା? କେଉଁ ପରି ପାର ହୋଇ ମଥୁରାକୁ ଯିବା ଲୋ ସଖୀ, କେଉଁ ପଥେ ଯିବା?
ସର୍ବ ଗୋପାଙ୍ଗନା ଆଜି ଗୋପପୁରରୁ ମଧୁପୁରକୁ ଯାଉଛନ୍ତି।
ଆଜ୍ଞା।
କ୍ଷୀର ସର ଲହୁଣୀ ବିକ୍ରୟ କରିବା ପାଇଁ।
ଆଜ୍ଞା।
ରାସ୍ତାରେ ଯମୁନା ନଈ ଆଜି ଉଜାଣି ହଉଛି।
ଆଜ୍ଞା।
ନାବିକ ଆସିଲେ ଆପଣମାନେ ପାର ହେବେ। ଆଧୁନିକ ଶୈଳୀରେ ଟିକେ ଡାକିଲ ନାବିକ।
ଆଲୋ
ଯାଅ।
ଆଲୋ ସଖୀ, ଦେଖି ଦେଖି ତମେ ଦେଖି ମତେ ଦିପରକୁ ଦେଖି ଡାକ ପକାଇଲ।
ସତ କହୁଛ?
ହଁ।
ଆରେ ଝୋଲା ପିଲା କାହିଁ ଗଲା? ଘାଟ କୂଳ ଖାଲି ହେଲା। ଆରେ ଝୋଲା ପିଲା କାହିଁ ଗଲା? ଘାଟ କୂଳ ଖାଲି ହେଲା। ଆରେ ଡାକ ଦିଦି ଗଳା ଶୁଖିଲା, କୁଞ୍ଜି କରୁଛେ ଲୀଳା। ନନ୍ଦର ଗଉଡ଼ ପିଲା। Start music.
ନନ୍ଦର ଗଉଡ଼ ପିଲା।
ପ୍ରିୟତମା, ମୁଁ ବସିଛି ଘାଟ ତୀରେ। କରି କରାଉ ଥାଏ ରେ ମୁହିଁ, ମୋ ବିନୁ ଅନ୍ୟ ନାହିଁ। ମୋ ଆଜ୍ଞା ଘେନି ଯମୁନା ନଈ ବହେ ଦି କୂଳ ଖାଇ। ସଖୀ ସଙ୍ଗତେ ରାଧା ସୁନ୍ଦରୀ ଯିବ ସେ ମଧୁପୁର। ଏ ଉଛୁଳା ନଈ ପାରି ହେବାକୁ ଡାକିବ ଘାଟେ ଧୀବର। ସେଥିପାଇଁ ଧୀବର ବେଶ ହୋଇଲା ଗୋପୀ ଈଶ। ଏ ମାୟା ଧୀବର ପାଦେ ଜୁହାର କରେ କ୍ଷୀରୋଦ ଦାସ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଜ୍ଞାନର ପ୍ରଦୀପ ଜାଳିଏ ଘାଟରେ, ଝୁଣ୍ଟି ପଡ଼ିବିନି ଜୀବନ ବାଟରେ। ତୋର ପ୍ରଭୁ ଟିକେ ଦୟା ହେଉ। ଏ ଘାଟେ ଜନମ, ଏ ଘାଟେ ମରଣ, ଘାଟେ ବିତିଗଲା ମୋ ସାରା ଜୀବନ। କେତେ ମୁଁ ମାରିଛି, କେତେ ମୁଁ ତାରିଛି, ମାରିବା ତାରିବା ସବୁ ତ ଭିଆଣ। ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପାପ ଯିବ ସରି। ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପାପ ଯିବ ସରି। ଏଣିକି ସୁଦୟା ପାରେ ହେଉ। ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ତୋ ନାମ ଧରି ଦିନ ଯାଉ। ମହାପ୍ରଭୁ, ତୋ ନାମ ଧରି ଏ କ୍ଷୀରୋଦ ଦିନ ଯାଉ। ବାବାରେ, କିଛି ବନ୍ଧୁ, କିଛି ମୋ ଦର୍ଶକ ବନ୍ଧୁ, ଯିଏ କଳାକାର ପାଇଁ ଭଗବାନ ଠାରୁ କମ୍ ନୁହେଁ ବାବୁ। କିଛି ଦର୍ଶକ ବନ୍ଧୁ ମୋର ଅନୁରୋଧ କରିଛନ୍ତି, ଆଜ୍ଞା ଦୁଇ ଚାରିଟା ମଞ୍ଚ ଗଲୁଣି, ଅବଶ୍ୟ ମୋ କାନକୁ ପହଞ୍ଚୁଛି, କେତେ ଦୁଃଖ ଦବୁ ଦେରେ କାଳିଆ ଗୀତଟା ଆଜ୍ଞା ଟିକେ ଗାଆନ୍ତୁ। କହିଲି ବାବୁ, ସମୟ ତ ବଳବାନ, ତାଙ୍କ କଥା ରଖି ହେଇନି। ଆଜି ମଧ୍ୟ ଏ ଜାଗାକୁ ପହଞ୍ଚୁଛନ୍ତି ରେ ବାବୁ। ଅନୁରୋଧ ପଦେ ହଉ ପଛେ ଗାଇବା। ବାବାରେ, ବିଗତ ଦିନରୁ ନାଚ ଚାଲିଛି, 10-15 ଦିନ ହେଲାଣି ଆଜ୍ଞା। କଣ୍ଠ କେତେ ଯେ ଦୁର୍ବଳ ଆପଣମାନେ ଅନୁଭବ କରୁଥିବେ, ତଥାପି ଆପଣମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଏ କଳାକାରର ଧର୍ମ ବାବୁ। ବୁଝୁଥିଲେ କି ବାବୁ? ପାପ ଜାଣିନି ମୁଁ, ପୁଣ୍ୟ ଜାଣିନି, ନିଆଁ ଖାଲି ନିଆଁ, ଏ ନିଆଁ ଲିଭୁନି। ଝରେ ନାହିଁ ଲୁହ ଅମୃତର ସୁଅ, ସରେ ନାହିଁ ଲୁହ ଅମୃତର ସ୍ନେହ। ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଏ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ।
ଏ ଧରିତା କାତ ଆହୁଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରେ। ଏ ଖଣ୍ଡି ଉପରେ ରାମ ଦେଲେଣି ରେ ଉଚେ ବେଙ୍ଗୁଲି ରେ। ହଲି ହଲି ଆସେ କେଉଟ ବୁଢ଼ା। ହଲେଇ ହଲେଇ ତାର, ହଲେଇ ହଲେଇ ତାର କାତ ଧଡ଼ା, ହଲି ହଲି ଆସେ କେଉଟ। ଏମିତି କାତ ପେଲୁ ପେଲୁ ଛାଡ଼ିଲି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ଦେଖିଲେ ଉଠୁନି ଆଉ, ଦେଖିଲେ ଉଠୁନି ଆଉ କାତ ଧଡ଼ା, ହଲି ହଲି ଆସେ କେଉଟ ବୁଢ଼ା। ଏ ବୟସ ଗଲାଣି ଚାଲି, ଦୁର୍ବଳରୁ ହୁଏ ପେଲି, ପାରୁନି ମୁଇଁ କାତ ପେଲି। ବୟସ ଗଲା ମୋ ଚାଲି, ଦୁର୍ବଳରୁ ହୁଏ ପେଲି, ପାରୁନି ମୁଇଁ କାତ ପେଲି। ଟୋକା କାଳେ କେତେ ଖେଳ, ଟୋକା କାଳେ କେତେ ଖେଳ କରେ ବୁଢ଼ା, ହଲି ହଲି ଆସେ କେଉଟ ବୁଢ଼ା। ହେ ମୋର ଦିନ ଗଲା ଯୋଗୀ ଘାଟ, ହେ ମୋର ଦିନ ଗଲା ଯୋଗୀ ଘାଟରେ, ଏ ମୁଇଁ କେଉଟ ସୁତରେ। ହେ ମୋର ଦିନ ଗଲା ଯୋଗୀ ଘାଟ। ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଆଜ୍ଞା, ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଝଡ଼ି ବତାସକୁ ଲାଗେ ଛାନିଆ। ହେ ମୁଇଁ ମୀନ ମାରି ପୋଷେ ପେଟ। ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଦଦରା ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। ଦଦରା ନାବରେ ମୋର ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ କିଏ ଆସିବ ଝଡ଼ି ବରଷାରେ, ମତେ ଡାକିବ ଭଙ୍ଗା ଡଙ୍ଗାରେ ବସି ପାର ହୋଇବ। ଏ ମୁଇଁ ର ଟିକେ, ର ଟିକେ। ଏ ମୁଇଁ ବାହି ନେବି ମାରିକା। ମୁଇଁ ବାହି ନେବି ମାରି କାତରେ, କେଉଟ ସୁତ, ମୁଇଁ କେଉଟ ସୁତରେ। ଏ ମୋର ଦିନ ଗଲା ଯୋଗୀ ଘାଟରେ, ମୁଇଁ କେଉଟ ସୁତରେ। କିଲୋ ଭାଇ ଝାଲି।
ବିଶେଷ ସୂଚନା, କେତେ ଦୁଃଖ ଦବୁ ଦେରେ କାଳିଆ ଗୀତରେ ଖୁସି ହୋଇ ପଡ଼ା ପଙ୍କସାଇ MMLC club 101 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ।
ନବା ପାଇଁ ମତେ ଟିକେ କଷ୍ଟ ହଉଛି, ମୁଇଁ ଠକିଦେଲି ଆଜ୍ଞା। ପଦେ ଗାଇଲି, କହିଲେ ଆଜ୍ଞା ଦୁର୍ବଳିଆ ଅଛି, ଆପଣଙ୍କ ଆଶା ପୂରଣ କରିବା ଏଇ ପାଖରେ ହବ। ଆଉ ତଥାପି ଆଣେ ଆଣେ, ମୁଁ ତ ଖାଉନି ଜାଣେ, ଆଇଁଷ ମାଂସ ମାରୁଛି, ଖାଲି ମାରୁଛି ସିନା ଖାଉନି। କଙ୍କଡ଼ା କିଣିବି। ହଁ କିଲୋ ଆସଲ। ଏମିତି ଚାନ୍ସ କିଏ ଛାଡେ? ମୁଇଁ ଖୋଜୁଥିଲି, କାହିଁ କେବେ ଡାକୁଛନ୍ତି। ଶଳା ଗଣିଆ କ୍ୟା ଟାକ ଟାକ କରୁଛି, ମୁଇଁ ପାର କରିବି। କିଲୋ ଆସଲ, ଆସ ଆସ ଆସ, କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା। ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। କିଏ ଟିଙ୍ଗା? କିଲୋ ଜାଣିନ ମୁଁ କେଡ଼େ ଟିଙ୍ଗା, ଆସ କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା, ଆସ କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା। କାଇଁ କେହି ତ ନାହିଁ। କିଲୋ କୁଆଡ଼େ ଗଲ? କିଲୋ ଧନ୍ଦା ବାଲି ତ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ଏ କିଲୋ କେତେ ବାରି ବୁଲିକିନି ତମେ ଧନ୍ଦା କରୁଛ କିଲୋ? ଆମ ଆଡ଼େ ଯିବ ନାଇଁ? ଏଇ ଭାଷା ଏଇ ଶବ୍ଦ ବୁଝୁ ଟିକେ, ମୋ ଆଡ଼େ କାଇଁ ଆଇବୁ?
ହ୍ୟାଲୋ।
ଆମ ଆଡ଼େ ଆଇଲେ ତ ତମେ ଆଉ ଯିବନି। ମୋ ଆଡ଼େ ଆଇଲେ ଯିବନି, କିନ୍ତୁ ଏଇ ସବୁ ଏଇ ପଦଟା ବୁଝୁ, ସାଧା ପଦ ନୁହଁ ବାବୁ।
କିଲୋ ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। କିଲୋ 13 ଘରେ ପଶି ବେଉସା କରିଲେ, କିଲୋ 13 ଘରେ ପଶି ବେଉସା କରିଲେ ମୂଳୁ ହୋଇଯିବ ଲଣ୍ଡା। ରହିଲା ଏ ଯିବ ଆଜ୍ଞା, ଯାଉଛି ବାର ଆଉଛି ବାର, ଏଇ 12 ଘର ଭିତରେ ତାର ବେପାର। ଯୋଉଦିନ ମୋ ଘରକୁ ଆଇବ ଭାରି 13 ଘରକୁ ଆଉ ଥିବ ଯେ ସନ ପାପଡ଼ି ଖାଇବୁ ମୂଳୁ ଲଣ୍ଡାରେ ପୁଅ। କିଲୋ ପାଉ ଏ ବା, କି ଗତେ ମେ ଆଇଛ?
ଫେରି କଥା ମନେ ପଡିଛି।
ହଁ, ମୁଇଁ ହେଇଦିନ କି କହି ମୋ ଡଙ୍ଗା ଖାଲି କୁତୁ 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 ହଉଛି। ଆଜି ନେବିନି, ନେବିନି।
ଆଗରୁ ନେଇଛନ୍ତି।
ଆଗରୁ ନେଇଛି, ଇଏ ଯଦି ଦେଖିଛି।
ମୁଇଁ ନଳିତା ମୁଁ।
କଣ ନେଇଛି କି? କଣ ନେବିନି? ପଇସା ନେବିନି।
ଆଜି ଫ୍ରି।
ଏମିତି ମାଲକୁ ପଇସା ନେଲେ କଷ୍ଟ ହବ। କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଡଙ୍ଗା ଭଙ୍ଗା। ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଡଙ୍ଗା ଭଙ୍ଗା। ଲୋ ତମ ବାପ ଯା ସାତ, ତମ ବାପ ଯା ସାତ ପୁରୁଷଙ୍କୁ କେତେ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପାଞ୍ଚ ହାଟ ବୁଲି ସଉଦା କରିଛି, ସବୁଠି ଭିଡ଼ ହାଟୁଆ। ହାଟ ସାରି ସବୁ ଏ ଘାଟ ଫେରିବେ, ତେଣୁ ଜଗିଛି ଘାଟିଆ। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଏ ପଇସା ନେବିନି କାଠୁ? ସମସ୍ତଙ୍କଠୁ ପଇସା ନ ନେଲେ ଚଳିବେ କେମିତି? କିଛି ଗରାଖ ଅଛନ୍ତି ନା ଆଉ କିଛି ମାଗଣା ଗରାଖ ଅଛନ୍ତି? ଏ କିଲୋ ମୋ ସଙ୍ଗରେ ଥରେ ଭାବ ଲଗେଇଲେ ଡଙ୍ଗା କରିଦେବି ଚେଙ୍ଗା। ହଂସ ପରି କାମୁ କ୍ଷୀର ଶୋଷି ନେବି, ଏ ହଂସ ପରି କାମୁ କ୍ଷୀର ଶୋଷି ନେବି, ପଛେ ପଡ଼ିବ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଏ ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରୋଦ ବାଳୁଙ୍ଗା। ଆଜ୍ଞା, ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରୋଦ ବାଳୁଙ୍ଗା। ମୋ ଦର୍ଶକ ମାନଙ୍କ ଆଶୀର୍ବାଦ ହେଲେ, ମୋ ମା ମାଉସୀଙ୍କ କରୁଣା ହୋଇଲେ, ବଜାଇ ଦେବି ତ ସିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ ଲୋ, ମୋ ଘାଟରେ ଲାଗିଛି ଡଙ୍ଗା। ପାଂଶୁଳା ଜଣେ ଏ ପାଂଶୁଳାରୁ ବଣେ ଏ ପଦ୍ମଜ ପ୍ରଭୃତି ଧରିଲୋ, ପଦ୍ମଜ ପ୍ରଭୃତି ଧରି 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 ତମ ହଂସକ ସୋନରେ ଭାସେ ହଂସଜା। କିଲୋ ତମ ହଂସକ ସୋନରେ ଭାସେ ହଂସଜା, ସରି ନାହିଁ ବିଭା ପରି ଲୋଚକ ରତ ସାମାରେ।
କସରା ଗୋରେ ଲଜ କରୁ ଦୋସାମାରେ।
ଆଲୋ ବଉଳ, ଧୀବର ଭାଇ ପଚାରୁଛନ୍ତି ତମେ କିଏ, କଣ ପାଇଁ ଡାକୁଛ ନା ବାବୁ ସାହି?
ହଁ।
ଆଲୋ ବଉଳ, ପ୍ରତିମାକୁ ତମେ ଟିକେ ଛିଙ୍କ ଟିକେ ଦିଅ ନା ସାହି।
ଆରେ ନଈଖଣ୍ଡରେ ଡାକୁଅଛୁ ଆମ୍ଭେ ଗୋଇରେ, ଆମ୍ଭେ ଗୋଇ। ଆରେ ପାର କରିଦିଅ ରେ ତୁନାଉରି ଭାଇରେ, ତୁନାଉରି ଭାଇ। ତୋତେ ନୁରି ନୁରି ରେ, ତୋତେ ଝୁରି ଝୁରି କା କରି କରି ବାବୁ ରସି ଗଲା। ଗଲା ରାତିରେ, ଗଲା ରାତି ବାବୁ ଭକ ଭକ ବାନ୍ତି କରିଦେଲା। ନୈଖଣ୍ଡିର ବାକୁ ପାର କରିଦିଅ ରାଉରି ଭାଇ। ପାର କରିଦିଅ ରାଉରି ଭାଇ। ନୁରି ନୁରି କପଡ଼ା ଝୁରି ଝୁରି, ନୁରି ନୁରି କପଡ଼ା ଝୁରି ଝୁରି, କରି କରି ବାବୁ ଗଲା ରାତି ବାବୁ ବାନ୍ତି କରିଦେଲା, ବାବୁ ବାନ୍ତି କରିଦେଲା, ରାତି ବାବୁ ବାନ୍ତି କରିଦେଲା, ଏ ଗଲା ରାତି ବାବୁ ବାନ୍ତି କରିଦେଲା।
ବୃଷଭାନୁ ରାଜା ଜେମା, ବୃଷଭାନୁ ରାଜା ଜେମା, ନାରୀ ସୁନାଗରୀ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜା ଜେମା, ବୃଷଭାନୁ ରାଜା ଜେମା,
ହଁ, ବାଟ ଦେଖେଇଲି, କେମିତି ଲାଗିଲା? ଭଲ ଲାଗିଲାନି? ବେଶୀ କିଆଁ ଖାଇବ, ବେଶୀ କିଆଁ ଖାଇବ ଯେ ତମ ବାବୁ କିଆଁ ବାନ୍ତି କରିବ। କହିଲା ବାବୁ ବାନ୍ତି କରିଦେଲା, ପେଟେ ଖାଇଦେବୁ। ଆଉ ଏ ପହିଲି ଗରାଖ ଏ ମୋ ଘାଟରେ ଆସି କେତେ ଡାକୁଛ ବସି, ଦେଖୁଛ ମେଘୁଆ ପାଗ। ଅନ୍ଧାର ରାତି ଥରୁଛି ଛାତି, ଜମା ଲାଗୁନାହିଁ ବାଗ। ଘାଟରେ ଆସି କିଏ ଡାକୁଛ ବସି, ଦେଖୁଛ ମେଘୁଆ ପାଗ। ଅନ୍ଧାର ରାତି ଥରୁଛି ଛାତି, ଜମା ଲାଗୁନାହିଁ ବାଗ। କାହା ଘର ଝିଅ, କାହା ଘର ବୋହୂ, ଜମା କରନି ରାଗ। ତୁମର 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 ପାହାନ୍ତି ସକାଳର ପହିଲି ଗରାଖ। ତୁମର ତୁମର ପାହାନ୍ତି ସକାଳର ପହିଲି ଗରାଖ। ସକାଳୁ ନାରୀ ଗରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ସକାଳୁ ନାରୀ ଗରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ଏ ବେପାରୀ ଟୋକି ଦେଖା ତୋର ଠେକି, ଏ ବେପାରୀ ଟୋକି ଦେଖା ତୋର ଠେକି, ମୁଇଁ ହାତ ମାରେ ଟିକେ ଆଗୋ ଆଗୋ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ଝିଅ, କରନି ରାଗ। ତୁମର ତୁମର ପାହାନ୍ତି ସକାଳର ପହିଲି ଗରାଖ। ତୁମର ତୁମର ପାହାନ୍ତି ସକାଳର ପହିଲି ଗରାଖ। ପ୍ରଥମ ଗରାଖ, ପହିଲି ଗରାଖ। ପହିଲି ଗରାଖ ହେଲେ ଦୋକାନୀ ମନ ପୁରା ଶାନ୍ତି। ସେ ପଇସା ପଛକେ କାଟିଦେବ, ମୂଳ ଲାଭ ରଖିବନି, କିନ୍ତୁ ମନଟା ଶାନ୍ତି। ପୁଣି ଦଇବେ ମାଇକିନା ଗରାଖ। ବାଣିଜ୍ୟ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ମା ନାରୀଙ୍କର ଅବତାର। ତେଣୁ ବସିବେ କେମିତି ହବ? ମତେ ଟିକେ ସୁଖ ଦରକାର, ଦେହଟାକୁ ଟିକେ ସୁଖ, ମନ ପାଇଁ ଟିକେ ଶାନ୍ତି, ଆତ୍ମା ପାଇଁ ଟିକେ ଆନନ୍ଦ। ତିନିଟା ଯାକ ଦରକାର, ତିନିଟା ଯାକ ଦରକାର ନି? ମନ ସୁଖ ନହେଲେ ହବ କି? କିଲୋ ଶରୀର ଖୋଜୁଛି ଶାରୀରିକ ସୁଖ, ମନ ଖୋଜୁଅଛି ଶାନ୍ତି ଲୋ, ମନ ଖୋଜୁଅଛି ଶାନ୍ତି। ସୁଖ ଶାନ୍ତି ମିଳିଗଲେ ଆତ୍ମା ଖୋଜୁଅଛି ପରମ ଆନନ୍ଦ। କିଲୋ ଆତ୍ମା ଖୋଜୁଅଛି ପରମ ଆନନ୍ଦ। ଏଣୁ ଘାଟେ ବସିଅଛି ଲୋ, ତମେ ଦେଇପାରିବ। କେତେ ଦିନ ବା ଆଉ ଠକିବ ଲୋ, ଦିନେ ହେଲେ ନଦେଲ।
ଆଲୋ ବଉଳ, ପିଲାର ସୁଖ ଦରକାର, ପୁଣି ତା ଆତ୍ମାକୁ ଶାନ୍ତି ବି ଦରକାର।
ଏମିତିଆ ସୁଖ ଦିଆ ହବ ଯେ ପଡିଆ କଥା ମନେ ପଡିଯିବ।
ହଁ।
ହଁ।
ଆଧୁନିକ ନାହିଁ, ଆଧୁନିକ।
ନାଇଁ, ଆଧୁନିକ ନାହିଁ।
ମନ ତୋହର ନିଜ ଭାବ କେତେ ତୁ ପଚାରୁ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କଥା କହିଛନ୍ତି। କିନ୍ତୁ ମୁଁ କହୁଛି, ଜୀବନରେ ଯୋଉମାନେ ଆଜ୍ଞା ଜନ୍ମ ହେଇଛନ୍ତି, 2 ଦିନ ସୁଖ ହେଲେ 2 ଦିନ ନିଶ୍ଚିତ ଭାବରେ ଦୁଃଖ। ତେଣୁକରି ତମର ସୁଖ ତ କହିଲେ ଆମର ବହୁତ ପ୍ରକାର ଅଛି, ତମକୁ ପୁଣି କେଉଁ ସୁଖ ଦରକାର? ଆଉ ଶୁଣ ଗଲା ମନ କନ ଦେଇ, କହିବ ମତେ ବୁଝାଇବ, କହିବ ମତେ ବୁଝାଇ, କେଉଁ ସୁଖ ଆଜି ତୁମ୍ଭର ଯେ ପ୍ରାଣ, ମତେ କହିବ ପୁଣ ଶୁଣ ଲାଉରି ନନା। ଏଠି ଶୁଣିବେ ପଣ୍ଡିତ ସିନା ଘର ଲାଉରି ନନା। ଆଲୋ ବଉଳ, ଇଏ ତ ଗଲା ଶରୀରର କହିଲେ ସୁଖ, ପୁଣି କହିଲେ ଆତ୍ମାର ସୁଖ ପୁଣି ତାଙ୍କୁ ଦରକାର ନା। ଆତ୍ମାକୁ ଆତ୍ମା ଯେବେ କରେ, ପରମ ଆତ୍ମାରେ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଶୁଣନ୍ତି ଆସ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ। ଆତ୍ମାକୁ ଆତ୍ମା ପରମ ଆତ୍ମାରେ ବିହରେ। ଆଜ୍ଞା, ଯାର ଆତ୍ମାଟା ଆଜ୍ଞା ନିଶ୍ଚିତ ଭାବରେ ଯଦି ଭଗବାନଙ୍କ ପାଖରେ ଆଜ୍ଞା ଯଦି ତାର ଆଜ୍ଞା ଯଦି ଲୀନ ହେଇଛି ବା ସେ ଯଦି ଭଗବାନଙ୍କ ଆଜ୍ଞା ସୁମରଣା କରିଛି, ତେଣୁକରି ଆଜ୍ଞା ତା ଆତ୍ମାକୁ ଆଜ୍ଞା ନିଶ୍ଚିତ ଭାବରେ ଶାନ୍ତି ମିଳେ। ଯେମିତି ଆଜ୍ଞା ମଣିଷ କୌଣସି ଦୁଃଖ ବା ବିପଦ ଆଜ୍ଞା ପଡ଼ିଥିଲେ ଆମେ ଯୋଉ ଯେକୌଣସି ଆଜ୍ଞା ମନ୍ଦିର ସ୍ଥାନକୁ ଗଲେ ଆମ ଆତ୍ମାକୁ ନାହିଁ ଆଜି ଭଗବାନଙ୍କର ଦର୍ଶନ କରିଛି, ତେଣୁକରି ଆଜ୍ଞା ମୋ ଆତ୍ମାକୁ ଆଜି ଟିକେ ଶାନ୍ତି ମିଳୁଛି। ଆଉ ଗୋଟେ ଆଜ୍ଞା ମତେ ନା ଯେ କରେ ପର ଉପକାର ସ୍ୱାଧୀନ ମଦନ ପ୍ରକାର। କରେ ପର ଉପକାର ସ୍ୱାଧୀନ ମଦନ ପ୍ରକାର। ଆଜ୍ଞା, ଯେକୌଣସି ଯଦି ବ୍ୟକ୍ତିଟାକୁ ଆମେ ସାହାଯ୍ୟ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଆଜି ଶାନ୍ତି ଲାଗେ ନାହିଁ ଆଜ୍ଞା। ସେ ଗୋଟେ ଗରିବ ଲୋକ ହଉ ବା କୌଣସି ରୋଗୀ ହଉ, ତାକୁ ଆଜ୍ଞା ଯଦି ଆଜି ମୋ ବିପଦରୁ ଉଦ୍ଧାର କରିଛି, ତାହେଲେ ନିଶ୍ଚିତ ଭାବରେ ଆମ ଆତ୍ମାକୁ ଆଜ୍ଞା ଶାନ୍ତି ମିଳେ। ଆଉ ସେହି କଥା ମୁହିଁ ବୁଝାଇ କହିଲି, ଶୁଣ ଲୋ ନାଉରି ନନା, ଆଉ ନାବ ବାହି ଆଣିବ ତୋହର ଯେ ସିନା। ଏ ଭାଇ, ନୂଆ କରି ତମେ ଯେହେତୁ ହେଲା ତମ ସହିତ ଲାଗିବା ପାଇଁ ଆମର ସାମର୍ଥ୍ୟ ନାହିଁ। ଆମେ ଯେତେ ହେଲୁ ଏଇ ବର୍ଷର ରାଧା, ତମେ କାହିଁ କାହୁଁ କେତେ ବାଟ? ହଁ, ଆଉ ବୁଝାଇ କହିଲି ଏ ବାବଦରେ, ନାବ ଆଣିବ ତୁ ସିନା ମୋର ଧୀବର ନନା। ପାର କର ତୁ ଏହି ଯମୁନା ମୁନା କୈବର୍ତ୍ତ ନନା।
ଆରେ ନାଇଁ, ଯୋଉଟା କହିଲ ସତଟା। ସଂସାର ଏ ସମାଜ ଆମର ବଞ୍ଚିବ। ଏମିତି ଚିକିଣିଆ ଚିକିଣିଆ ଯଦି ରାଧା ବାହାରିବେ, ଦଣ୍ଡକୁ ଗରାଖ ମାଡ଼ ହେବେନି, ରାତି ସାରା ରହିବେ। ଆଉ ତମକୁ ଆମେ ଛନ୍ଦିବ କି ନା? ମୁଁ ଛନ୍ଦି ନଥାଏ, ଏଟା ଖାଲି ଗେଲରେ ଗେଲରେ ହେଇଯାନ୍ତା।
ମୁଁ ହାଡ଼କୁ ଯିବିନି, ସନ୍ଧ୍ୟା ଆଡ଼କୁ ତ ପୁରେଇବିନି, ଖାଲି ଉପରେ ଉପରେ ସାରିଦେବି।
ନା ବେକେଳି ସୁଅ।
ହଁ, ନା ବେକେଳି ସାରେ, ନା ବେକେଳି ତ ହବ। ଆଉ କିଏ ଆମେ ଆଉ କିଏ ଆର କେଳି କରିବୁ କି ବାବାରେ? ନୂଆ ରାଧା ମାଲ ଚେଙ୍ଗା, ମହୁ ଖାଲି ଝରୁଛି। ଭେଣ୍ଡିଆ ଭାଇମାନେ ମୋର ଆଉ ଯାଉନାହାନ୍ତି। ହଁ, ମୁଇଁ ହେଇଥିପାଇଁ କହୁଛି ଉପରେ ଉପରେ କାମ ସାରିଦେବା, ସନ୍ଧ୍ୟା ଆଡ଼କୁ ଯିବାନି। ଏ କୋଉ ବେଗା ସୁଖ ଦରକାର କହିଲ? ଦେହ ପାଇଁ ସୁଖ, ମନ ପାଇଁ ଶାନ୍ତି, ଆତ୍ମା ଖୋଜୁଛି ପରମ ଆନନ୍ଦ। କାଟି ମରୁଛି, ଗୋଡ଼ ହାତ ଖଟି ଖଟି ମଣିଷ ଆଇଲା, ଯଦି ସୋରିଷ ତେଲ ଟିକେ ରଗଡ଼ି ଦବ, ସୋରିଷ ତେଲ ଟିକେ ଗୋଡ଼ ହାତ ଭଲ କରି ରଗଡ଼ି ଦବ, ଦେହଟା ଟିକେ ସୁଖ ଲାଗିବ। ସାଇକେଲ ପେଲି ପେଲି କାମକୁ ଯାଉଛି, ବାଟରେ ଯଦି ଗାଡ଼ି ମଟରଟା ଜୁଟିଲା କି ବାଇକ୍ ଖଣ୍ଡେ ପ୍ରଭୁ ଦେଲା, ସେଟା ମନ କେଡ଼େ ଶାନ୍ତି ହେଇଯିବ। ଗଲି, ଉପାସ ଭୋକ ଅଛି, ବ୍ରତ ତୀର୍ଥ ମାନସ କଲି, ପ୍ରଭୁଙ୍କୁ ଦର୍ଶନ କଲି, ଆଖି ମୁଜି ମୁଜି ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ପାଇଗଲି, ସେଥିରେ ଆନନ୍ଦ ଟିକେ ଅଛି। କିନ୍ତୁ କହିଲୁ କୋଉ ଭଳିଆ ସୁଖ? ତିନିଟା ଯାକ ଏଇ ବେଗା ସୁଖ ଟିକେ ମୋର ଦରକାର। ଆଉ ହେ ମନ ମୋହର ନିଜ ଗୁରୁଟା ଛାଡ଼ିବ। ଯେତେ ରାଧା ଆଇବେ ଖାଲି ଶିଖିବେ ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ, ମୂଳଟି ଅଟେ ବିଶ୍ୱାସ, ଏରାକୁ ଛାଡ଼ିବ। ଯାହା ଜାଣିଛ ଏରାକୁ ଗାଇବ। ନାବିକ କଣ ଗାଇଲା ହେଇଟାକୁ ଖୋଜିବ। ହଁ, ଆଗ ଦେଖ କେମିତି ଲାଗିଲା, ମନା କରି ହାଡ଼ ଯାନି ବାବାରେ। ଏବେକା ସୁଖ ପତେ କଥା ବେଶୀ ଆଜ୍ଞା ଶୁଣିବା ଭଳିଆ କଥା। ଋଷି ବସିଛି ତପସ୍ୟାରେ, ଶବର ତୀର ବିଦ୍ଧ କଲା, ମୃଗଟେ ବାଜିଲା। ମୃଗ ଋଷି ଆଶ୍ରମ ଦେଇ ପଳେଇଗଲେ। ମୃଗ ତପସ୍ୟାରେ ବସିଛନ୍ତି, ଋଷି ତପସ୍ୟାରେ ବସିଛନ୍ତି। ଶବର କହିଲା, ଆଜ୍ଞା ମୃଗଟା ପଳେଇଗଲା, ଟିକେ କହିଦିଅନ୍ତୁ ମୋ ଚାରି ପ୍ରାଣୀ କୁଟୁମ୍ବ ଏବେ ଉପାସରେ ଅଛନ୍ତି, ନେଲେ ଖାଇବେ। ଋଷି ଚିନ୍ତା କଲେ, ଶଳା କହିଦେଲେ ମୃଗ ଜୀବନଟା ଯିବ, ନ କହିଲେ ଶଳା ଶବର ଉପାସ ଭୋକେ ମରିବ। କହିଲେ କଣ କହିଲେ ତିନି ଜଣ ଯାକ ଶାନ୍ତି ହେବେ। ସେ ଶବର ଶାନ୍ତି ହେବ, ମୃଗ ଶାନ୍ତି ହେବ, ଋଷି ଶାନ୍ତି ହେବ, ଦେହ ସୁଖ ମିଳିବ, ମନ ଶାନ୍ତି ହେବ, ଆତ୍ମା ଆନନ୍ଦ ମିଳିବ। ଋଷି କହିଲେ, ଶଳା ଆଖି ତ ଦେଖିଲା, କହିବ କିଏ? ପାଟି ଦେଖିଛି, କହିବ କେମିତି? ଦେଖିଲା ଆଖି କହିପାରିବନି, କହିବ ପାଟି, ଦେଖିପାରେନି। କହିଲା ଶଳା ଠିକ ଘାଟକୁ ପହଞ୍ଚିଛି। ଆଉ ଶବରକୁ କହିଲା, ବାବୁ ମୁଇଁ କହିପାରତା, ପାଟି କହୁଛି, ଆଖି ତ ଦେଖିଛି, ଆଖି ତ କହିପାରିବନି, ମୁଇଁ କଣ କହିବି? ଏହି ପ୍ରକାର ସୁଖ ଗୋଟି ମନ ହୋଇବ ଶାନ୍ତି, ଦେହ କରିବ ଶାନ୍ତି। ଦେହ ସୁଖ ମନ ଶାନ୍ତି ହେଲେ ଆତ୍ମା ହେବ ତୃପତି। ଏବେ କୋଉ ପ୍ରକାର ସୁଖ ତମେ ମତେ ଦବ ଦିଅ, ମୋ ଗୋଡ଼ ହାତ ଘଷି ଦବ କି ମୋ ପାଖରେ ଆସିଲେ ଗଲ ଥଟା ହବ, ମୋ ଶରୀରଟାକୁ ସୁଖ ଟିକେ ଦିଅ।
ଏଇ ତିନିଟା ସୁଖ ତମକୁ ଗୋଟିଏ ଜାଗାରେ ହିଁ ମିଳିବ। ମୁଁ ଯଦି ଗୋଟେ ଡକ୍ଟର ପାଖକୁ ଯାଇଲି, ଯଦି ମୋର ରୋଗ ଗୁଡାକ ଭଲ ନ ହେଲା, ତାହେଲେ ଏ ଡକ୍ଟର ପାଖକୁ ଯାଇକି ତାହେଲେ ଲାଭ କଣ? ଏଇ ତିନିଟା ଯାକ ରୋଗ ତମକୁ ଗୋଟେ ହିଁ ଡକ୍ଟର ପାଖରେ ଭଲ ହବ। ଯଶୋଦାର ସ୍ନେହ ବସୁଧାଠୁ ସବୁ ଦୁଃଖରେ ଆହା କରିବ, ପଣତରେ ପୋଛିଦେବ, ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହେବ? ଯଶୋଦାର ସ୍ନେହ।
ପାଖରେ ଯଦି ଆଜ୍ଞା ଗୋଟେ ଯଦି ପୁତ୍ର ଯଦି ଗୋଟେ ଛିଡା ହେଇଛି, ତାହେଲେ ଯୋଉ ତାଙ୍କର ଯୋଉ ପ୍ରୀତି ଭାବନା, ଯୋଉ କାମନା ଭାବନାଟା ଆଜ୍ଞା, ସେଇଟା କେବେ ଜାଗ୍ରତ ହବ ନାହିଁ। ଇଏ ଆଜ୍ଞା ହେଲା ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲେ ଆତ୍ମାକୁ ସୁଖ। ଆଜ୍ଞା, ଯଦି ଗୋଟେ ମା କୋଳରେ ଆଜ୍ଞା ଯଦି ଗୋଟେ ପୁତ୍ର ଆଜ୍ଞା ଯଦି ଶୋଇଯାଇଛି, ତାହେଲେ ଦୁନିଆରେ ଆଜ୍ଞା ସବୁଠୁ ହେଲା ମା କୋଳ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ସମାଧାନର ବାଟ। ତେଣୁକରି ମା କୋଳ ଯଦି ଗୋଟେ, ତାହେଲେ ତା ଆତ୍ମାକୁ ଆଜ୍ଞା ଶାନ୍ତି ମିଳେ। ତେଣୁକରି ମୁଁ ହେଲେ ଯଦି ଜଗତ ଯାତ୍ରୀ ଆଜ୍ଞା ନିଜେ ହେଲେ ମା ରାଧାରାଣୀ, ତେଣୁକରି ତମେ ହେଲେ ମୋ ପୁତ୍ର ସମାନ। ତେଣୁକରି ନିଶ୍ଚିତ ଭାବରେ ମୁଁ କହୁଛି, ଆଜି ତମେ ମତେ ମା ଭଳିଆ ମୁଁ ତମକୁ କହୁଛି। ତେଣୁକରି ତମେ ଆଜି ମତେ ଘାଟ ଦେଇ ପାର କରିଦେଲେ, ଏଇ ଯୋଉ ତମର ଯୋଉ ତିନିଟା ଯାକ କିଛି ତମର ଅସୁବିଧା, କିଛି ପ୍ରୀତି ଆତ୍ମାକୁ ସବୁ କିଛି ବି ତମର ଶାନ୍ତି ହେବ।
ହଁ, ତମେ ମୋ ମା, ମୁଁ ନାହିଁ କଲି? ମୁଇଁ କର୍ଣ୍ଣଧାର, ମୋ ବାପା ଜନ୍ମ କଲା ମୋ କାନ ମୂଳରୁ। ତମେ କହିଲ ମୁଇଁ କୃଷ୍ଣଙ୍କର ଆମର ଯୋଉ ତାଙ୍କର ପୁଣି ତମେ ତାଙ୍କର ତମେ ହେଲେ ପୁଣି ମୋର ମା ହେଲନି କି? ମୁଁ ଯାହା ପ୍ରଥମରୁ କଣ ନାହିଁ କରିଦେଲି? ହେଲେ ମୋ ମା ମତେ ଟିକେ ପେଇଦେବ, ମୋ ମା ମତେ ଟିକେ ପେଇଦେବ, ମନଟା ଶାନ୍ତି ହବ। କିଲୋ ମାକୁ ମାରି ଖୁଡ଼ିକି ହରି ଭାଇ ବୋହୁ ସାଙ୍ଗେ ବିରତି କରି ତେବେ ସିନା ଭବ ସଂସାରୁ ତରି। ମା ହେଲା ମାୟା। ଏଇ ମାୟା ରୂପକ ମା ପାଖରେ ତମେ ଯଦି ପହଞ୍ଚି ଯିବ, ପ୍ରଭୁ କଇ ପାଇବ, ଆତ୍ମା ମୁକ୍ତି ପାଇବ, ଆତ୍ମା ସଦଗତି ହବ। ମୋହ ମାୟା ସଂସାର କେହି ନୁହନ୍ତି କାହାର ବାବା। ସେଇଥିପାଇଁ ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ର ଠାରୁ 99 ରାଣୀ ପ୍ଲସ ତା ମା କହିଲା, ପୁଅ, ଏ ରାଜଭୋଗ, ଏ ମାତୃସ୍ନେହ, ଏ ସ୍ତ୍ରୀ ସୁଖ ଛାଡ଼ି ଦେଇ ତୁଇ ଏବେ ହାଡ଼ିପାଙ୍କି ସହିତ ପଳେଇ ଯା, ତେବେ ଯାଇ ମୁକ୍ତି ପାଇବୁ। ମା ପାଖରେ ରହିଲେ ମାୟା ସବୁବେଳେ ଜାଗ୍ରତ ହବ। କହିଲା ମାତୃଗର୍ଭରେ ମଣିଷ ଆଜ୍ଞା ପରମ ବ୍ରହ୍ମଙ୍କୁ ସ୍ମରଣ କରେ। କୁଆଁ ବୋଲନ୍ତେଣ ସବୁ ଗଲା ପାଶୋରି। ଯୋଉଦିନ କୁଆଁ କଲା, କୁଆଁ ବେଲେ କଣ କି କିଆଁ କୁଆଡେ ଆଇଲି କିଆଁ କଲା, ସେତେବେଳେ ଆଉ ସବୁ ଜ୍ଞାନ ହଜିଗଲା, ମୋହ ମାୟାରେ ପଡ଼ିଲା। ଏ ମୋହ ମାୟାରେ ପଡ଼ିଲା, ଇଏ ମୋ ମା, ଇଏ ମୋ ବା, ଇଏ ମୋ ନାନୀ, ଇଏ ମୋ ଖୁଡ଼ି, ଇଏ ମୋ ଅପା, ଏ ଭିତରେ ପଡ଼ିଗଲେ ଆଉ ଆତ୍ମା ସଦ୍ଗତି ହବ ଆଉ ହବନି କିଲୋ। ମା ବୋଲି ଯେଉଁ ନାଟିଲ ସେ ତ ମାୟା ଜଡ଼ିତ, ସେ ତ ମାୟା ଜଡ଼ିତ। ମାୟାରେ ପଡ଼ିଲେ ଜୀବଟି ସଦା ହେବ ଭ୍ରମିତ। ମିଛ ମାୟା ଏହି ସଂସାରଟି କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ଶାନ୍ତି ଆନନ୍ଦ ଲଭିବି ମତେ ଦେବ ଏଥର। ବୁଝିଲା?
ଆଜ୍ଞା। ଆଲୋ ବଉଳ, ଧୀବର ଭାଇ କହିଲେ ମାଟା ହେଲା ଗୋଟେ ମାୟା। ସତ୍ୟ ଯୁଗରେ ଯଦି ମାକୁ ଯଦି ଦେବତା ମାନେ ଆଜ୍ଞା ସମସ୍ତେ ବିଶ୍ୱାସ କରିଥିଲେ, ଯଦି ସେ ଆଜ୍ଞା ମାୟା ବୋଲି ଭାବିଥାନ୍ତେ ଯୋଉଠି, ତାହେଲେ ଆଜ୍ଞା ସବୁ ସମଗ୍ର ସୃଷ୍ଟି ବା ବିଶ୍ୱ ସେ ଆଜ୍ଞା ସବୁବେଳେ ବିନାଶ ହିଁ ହେଇଯାଇଥାନ୍ତା। ଆଲୋ ବଉଳ, ସେ କଥାରେ ସମସ୍ତେ କହୁଛନ୍ତି ତ୍ରେତୟା ଯୁଗରେ ଜଣକୁ ମା ବାପାଙ୍କୁ କେମିତି ସେ ସେବା କରିଥିଲା, ସେଇ କଥା ତମକୁ ଟିକେ କହୁଛି।
ଆଜକେ ନୂଆ ନୂଆ ହେଇଯାଉ।
ଏ ଶୁଣ ଗୋ ନାଉରୀ ମନ କର ଦେଇ ତ୍ରେତୟା ଯୁଗର ବାଣୀ, ତ୍ରେତୟା ଯୁଗର ବାଣୀ। ଆଉ ଶ୍ରବଣ କୁମାର ଥିଲେ ତୀରେ ଜାଣ, ଆଉ ଶ୍ରବଣ କୁମାର ଥିଲେ ତୀରେ ଜାଣ, ପିତା ମାତାଙ୍କର ସେବା କରୁଥିଲେ ଜାଣ। ଆତ୍ମାକୁ ସନ୍ତୋଷ ଲଭିଲେ ପୁଣ ଶୁଣ ନାଉରୀ ପୁଣ। ଆଜ୍ଞା, ତ୍ରେତୟା ଯୁଗରେ ଶ୍ରବଣ କୁମାର ବିନା ସ୍ୱାର୍ଥରେ ମା ବାପାଙ୍କର ସେବା କରିଥିଲେ। ତେଣୁକରି ତାଙ୍କ ପାଖରେ ଯେତେବେଳେ ତାଙ୍କ ବାପା ମା ଥିଲେ ଆଜ୍ଞା, ସେ ସେତେବେଳେ ଯୌବନ ଅବସ୍ଥାକୁ ଥିଲେ। ତାଙ୍କ ପାଖରେ ଯେତେବେଳେ ସେ ଥିଲେ, ତାଙ୍କର ଆଜ୍ଞା କାମନା ଶକ୍ତି କିମ୍ବା ପ୍ରୀତି କୌଣସି ଆଜ୍ଞା ଦରକାର ହଉନଥିଲା।
ଆତ୍ମାକୁ ତାଙ୍କ ବାପା ମା ଅନ୍ଧ ଥିଲେ ବି ପର୍ଯ୍ୟନ୍ତ ଆତ୍ମାକୁ ଆଜ୍ଞା ତାଙ୍କର ଶାନ୍ତି ମିଳୁଥିଲା। ସେହି ବାପା ମାଙ୍କ ପାଇଁ ଆଜ୍ଞା ତାଙ୍କ ନିଜ ଜୀବନ ଚାଲିଗଲା, ତାହା ବି ଆଜ୍ଞା ସେ ସୁଖରେ ଥିଲେ। ହଁ ନା, ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ଆଜ୍ଞା, ଗୋଟେ ନାରୀ ଆଜ୍ଞା ସବୁବେଳେ ମା, କେତେବେଳେ ଭଗ୍ନୀ, କେତେବେଳେ ଜାୟା, କେତେବେଳେ ଛାୟା। ତେଣୁକରି ଆଜ୍ଞା ଗୋଟେ ମା ପାଖରେ ଆଜ୍ଞା ସବୁ କିଛି ଆଜ୍ଞା ସମ୍ଭବ ହେଇଥାଇପାରେ। ତେଣୁକରି ଆଜ୍ଞା ସେ ଯଦି ମୋ ପାଖରେ ରହିବେ, ଯୋଉଠି ଆଜ୍ଞା ଦେବତା ମୁନି ଋଷି ମାନେ ସମସ୍ତେ ଆଜ୍ଞା ଗୋଟେ ନାରୀକି ଆଜ୍ଞା ବିଶ୍ୱାସ ମାନେ କରିଛନ୍ତି, ତୁ ତ ଗୋଟେ ସାମାନ୍ୟ ଗୋଟେ ଧୀବର, ଗୋଟେ କେଉଟ, ଯୋଉଠି ଭଗବାନ ପରିକା ଲୋକ ବିଶ୍ୱାସ କରିଛନ୍ତି, ସେଇଠି ତମେ ବିଶ୍ୱାସ କରିବା ପାଇଁ କଣ?
ନାବିକ ମାକୁ କାଟି ଦେଇଛନ୍ତି। ମା କହିଲେ ମାୟା, ତାଙ୍କ କଥାକୁ ଟିକେ ବୁଝ, ଦେଖନ୍ତୁ।
ଆଜ୍ଞା, ସେଇ କଥା ତ ମୁଁ କହିଲି। ଯଦି ସେ କହିଲେ ମାୟା ବୋଲି, ମୁଁ କହିଲି ଯଦି ଆଜ୍ଞା ମାୟା ଆଜ୍ଞା ଯଦି ନିଜେ ଦୁର୍ଗା ଠାକୁରାଣୀ ହେଲେ ଗୋଟେ ଜଣେ ନାରୀ, ତାଙ୍କୁ ଆଜ୍ଞା ମାୟା ବୋଲେ ବି ବା ମାୟାବିନୀ ବା ତାଙ୍କୁ ବି ଆଜ୍ଞା ଗୋଟେ କୁହାଯାଏ। ଆଜ୍ଞା, ସମସ୍ତେ ଦେବତା ମାନେ ଆଜ୍ଞା ତାଙ୍କୁ ବି ଆଜ୍ଞା ମା ବୋଲି ସମ୍ବୋଧନା କରୁଥିଲେ। ଯଦି ଆଜ୍ଞା ସେ ଗୋଟେ ମାୟା ହେଇଥାନ୍ତେ, ତାହେଲେ ଦେବତା ମାନେ କାହିଁକି ତାଙ୍କୁ ବିଶ୍ୱାସ କରିଥାନ୍ତେ?
ଏଇଆଡ଼େ କାନ, ମୋ ଆଡ଼େ କାନ ଥିବ। ଆମେ ତ କହିଲି ପ୍ରଥମରୁ ଖାଲି ଉପରେ ଉପରେ, ଭିତରେ ଆଡ଼େ ସନ୍ଧି ଆଡ଼େ କହିବାନି, ଉପରେ ଉପରେ ଯିବା ଖାଲି।
ନାଇଁ, ଶୁଣ, ଆଉ ଆଗକୁ ଯିବା ନାହିଁ।
ବାବାରେ। ନାଇଁ ସାର୍, କଥା ଖାଲି କହିଦେଲି। ଯୋଉ କହିଲେ ଆମର ଶ୍ରବଣ କୁମାର ବାପା ମାକୁ ଧରିକିନି ଖାନ୍ଦରେ ବୁଲିଲା, ମୋର ଦରକାର ହଉଛି ତିନିଟା: ଦେହ ସୁଖ, ମନ ଶାନ୍ତି, ଆତ୍ମା ଆନନ୍ଦ। ଶ୍ରବଣ କୁମାର ଦେହଟା ରହିଲା କି? ମଲା ପରେ ଏକାଥରକେ ଗୋଟେ ସୁଖ ପାଇଲା, ଦେହ ସୁଖ ପାଇଲା। ପିତାମାତା ସେବା କରି ମୁକ୍ତି ପାଇଯାଇପାରେ, ଦେହ ସୁଖ ରହିଲା କି? ବାଲ୍ମୀକି ପ୍ରଭୁ କହିଲେ ହରିନାମକୁ ଜପିବ ଧର ଧରି କହି କହୁଛନ୍ତି। ପ୍ରଭୁକୁ ଡାକି ଡାକି ବାଲ୍ମୀକି ହୁଙ୍କା ହେଇଗଲା, ଶରୀରଟା ରହିଲା? ଶରୀର ରହିଲା? ହୁଙ୍କା ହେଇଗଲା। ଦେହ ବି ରହିବ, ଦେହ ବି ସୁଖ ଫିଟ୍ ଥିବି ଟୁକା ବେଗା ସବୁଦିନ। ଏମିତି ମସାଜ ଗୋଟେ ଦରକାର ବୋଲେ ମନ ମୋର ଶାନ୍ତି ହେବ, ଏଇଟା ଦରକାର।
ହଉ।
ଭିତରେ ଆଡ଼େ ନାହିଁ, ସବୁ ଉପରେ ଉପରେ କାମ।
ଶୁଣ, କଳି ଆଡ଼କୁ ଟିକେ ଯିବା ଆଉ।
କେମିତି ନାଗିଲା? ମୁଁ ମନା କରୁଛି ଯାନି ହାଡ଼େ।
ହଉ, କଳି ଆଡ଼େ ଟିକେ ଚାଲ।
ଆଲୋ ବଉଳ।